5 ଦଫା ନେଇ ନାଲକୋ ସିପିପି ସ୍ମେଲଟର ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକ ସଂଗଠନ ପକ୍ଷରୁ ସମସ୍ତ ୟୁନିଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଛି। ସେମାନଙ୍କ ଦାବି ମଧ୍ୟରେ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କର ପଦୋନ୍ନତି, ଶ୍ରମିକମାନଙ୍କର ଅବସର କିମ୍ବା ଶାରୀରିକ ଅକ୍ଷମ ଯୋଗୁଁ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ବ୍ୟବସ୍ଥା, କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି ପାଇଁ ଆଦି ଦାବି ରହିଛି। ତେବେ ଗତ 4 ବର୍ଷ ହେବ ଶ୍ରମିକମାନେ ବାରମ୍ବାର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଦାବି ପୂରଣ କରୁନାହାନ୍ତି। କେବଳ ଭୁବନେଶ୍ୱର କର୍ପୋରେଟ କାର୍ଯ୍ୟାଳୟକୁ ଡକାଇ ଆନ୍ଦୋଳନ କରି ଆଶ୍ୱାସନା ଦେଇ ଫେରାଇ ଦେଉଛନ୍ତି। ନିକଟରେ କର୍ପୋରେଟ କାର୍ଯ୍ୟାଳୟରୁ ଠିକା ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କୁ ଦେଶର ବିଭିନ୍ନ ଉଦ୍ୟୋଗ ବୁଲାଇ ନେବା ପାଇଁ ଚିଠି ଆସିଥିଲା। ଉଦ୍ଦେଶ୍ୟ ଥିଲା ବିଭିନ୍ନ ନବରତ୍ନ ଓ ମହାରତ୍ନ ଉଦ୍ୟୋଗରେ ଠିକା ଶ୍ରମିକମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତାହା ଉପରେ ଅନୁଧ୍ୟାନ କରିବା, ପରବର୍ତ୍ତୀ ସମୟରେ ସେହିସବୁ ସୁବିଧା ନାଲକୋ ଶ୍ରମିକମାନଙ୍କୁ ଯୋଗାଇ ଦେବା। କିନ୍ତୁ ନାଲକୋର ପ୍ରଶାସନିକ ନିର୍ଦ୍ଦେଶକ ଏହାକୁ ବାତିଲ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯେକୌଣସି ଆଲୋଚନା ପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୃକ୍ତ ସ୍ଥାନକୁ ଯାଇ ସମାଧାନ କରିବାକୁ ଦାବି ହେଉଛି। ଯଦି ନାଲକୋ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ପ୍ରଦାନ ନ କରନ୍ତି, ତାହେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, J news Odia.